ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୁଁ ଆପଣମାନଙ୍କର ଅଶୋକ, ପୁଣି ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା କିଛି ଜାଣିବାର ବିଷୟ ରହିଛି ଅଗ୍ନି ଉତ୍ସବ ବିଷୟରେ, ଯାହାକି ଯେଉଁ ଅଗି ଜଳା, ଅଗି କ'ଣ ପାଇଁ ଜାଳନ୍ତି, କାହିଁକି ଜାଳନ୍ତି, ଏ ବିଷୟରେ ମୋର ତ ସେମିତି କିଛି ଜ୍ଞାନ ନାହିଁ। ଜଣେ ବୟସ୍କ ମଉସା ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କୁ ପଚାରିକି ବୁଝିବା। ଯଦି ଆପଣମାନେ ଏ ବିଷୟରେ ଜାଣିଥିବେ, ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ସେ ମଉସାଙ୍କୁ ପଚାରି ବୁଝିବା।
ଆଜି ଯେଉଁ ଅଗ୍ନି ଉତ୍ସବ, ସେ ବିଷୟରେ କ'ଣ ଆପଣ କହିବେ?
ଅଗ୍ନି ଉତ୍ସବ ବାବଦରେ ମୋର ଯେତିକି ଧାରଣା ଅଛି ଯେ ବହୁତ ଦିନ ପୂର୍ବରୁ ଏ ଘଟଣା ହେଇ ଆସୁଛି, ଆମେ ବି ଦେଖୁଛୁ। କାରଣ ଯେତେବେଳେ ରଜାରାଜୁଡ଼ା ଏରିଆ ଥିଲା, ସେତେବେଳେ ଏଇ ଚାଷୀମାନେ ଧାନ ଅମଳ କରିସାରିଲା ପରେ ସେମାନେ ଗୋଟେ ସମ୍ବାଦ ଦେବା ପାଇଁ ସେ କରିଥିଲେ ଯେ ଏମିତି ତମେ ଗୋଟେ ଅଗ୍ନି ଉତ୍ସବ କର ଯେ କି ସେତେବେଳେ କୌଣସି ଡାକ ଟେଲିଫୋନ ନଥିଲା, କେବଳ ଏହା ଜଣେଇଦେବେ ଯେ ନିଆଁ ଜଳେଇକି ଜଣେଇଦେବେ, ଏଥର ଖରାଦିନ ଆସିବ, ସମସ୍ତେ ସତର୍କ ହେଇଯାଅ ଏବଂ ଧନ ଜୀବନ ନିରାପଦରେ ରଖ। ଏଥିପାଇଁ ସାମ୍ବାଦିକ ସମ୍ବାଦଟା ଦେଇଥିଲେ।
କହିବା କଥା ହେଉଛି, ଯେତେବେଳେ ଅଗି ଆପଣମାନେ ଜାଳି ସାରନ୍ତି, ଅଗି ଜାଳି ସାରିଲା ପରେ ବହୁତ ଡାହାଣ ଦପଡ଼ ହେଇକିରି ସେ ଯୋଉ ନିଆଁର ଯୋଉ ପାଉଁଶଟା, ସେ ପାଉଁଶ ନେଇକି କ'ଣ ପାଇଁ ଯାଆନ୍ତି ଘରୁ?
ସେଇ ଯେଉଁ ପାଉଁଶ ହୁଏ, ସେ ପାଉଁଶରେ ଗୋଟେ ପ୍ରକାର ରାସାୟନିକ ପ୍ରକ୍ରିୟା ସୃଷ୍ଟି ହୋଇଥାଏ, ଯାହାକି ଏ ଯେଉଁ ଗଛ ଲତା ପତ୍ରରେ ପକାଇଲେ ରୋଗ ଆକ୍ରମଣ କରେ ନାହିଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥାଟା ହେଉଛି, ଯେଉଁ ପଶୁ ସମ୍ପଦ ଆମର ଗାଁ ଗହଳିରେ ଅଛନ୍ତି, ସେମାନଙ୍କ ପାଖରେ ତାଙ୍କ ଖୁରାରେ ବାଜିଗଲେ ତାଙ୍କୁ କୌଣସି ପ୍ରକାର ରୋଗ ଆଟାକ୍ କରେ। ଇଏ ହେଉଛି ଗୋଟେ କଥା। ତେଣୁ ଆଗେ ଆମର ଯେତେବେଳେ ଗାଁ ଗଣ୍ଡାରେ ପାଳିଆ ଥିଲେ, ଗାଈ ପାଳିଆ, ସେମାନେ ନେଲାବେଳେ ଏଇ ଅଗ୍ନି ଉତ୍ସବ ଯେଉଁ ଜାଗାରେ ହେଇଥିବ, ପାଉଁଶ ପଡ଼ିଥିବ, ସେଇଆକୁ ପାଳିଆ ତାର ସେଇଠି ବାଡ଼େଇକି ନବ ସବୁ ଗାଈ।
ଧନ୍ୟବାଦ।
ଆପଣମାନେ ତ ଭିଡ଼ିଓ ଦେଖିଲେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ନେଇଗଲା।